ଓମ୍ ଶାନ୍ତି। ଯଜ୍ଞ ଇତିହାସର ମୁଖ୍ୟ ପାତ୍ରଧାରୀମାନଙ୍କ ମଧ୍ୟରୁ ସେ ଏକ ଏପରି ଭୂମିକାକୁ ପ୍ରଦର୍ଶନ କଲେ, ଏପରି ଇତିହାସ ସହିତ ନିଜକୁ ଅନ୍ତର୍ଭୁକ୍ତ କରିଦେଲେ, ଯେଉଁଥିପାଇଁ ସେ ଇତିହାସର ଅନ୍ୟତମ ସ୍ୱରୂପ ସାଜିଲେ। ପ୍ରତ୍ୟେକ ପ୍ରସଙ୍ଗକୁ ଯଥାର୍ଥ ରୂପରେ ବର୍ଣ୍ଣନା କରିବାର ନିମିତ୍ତ ସାଜିଥିଲେ। ସେତେବେଳର ସେହି ତେଜସ୍ୱୀ, ଦିବ୍ୟ, ଭବ୍ୟ ବର୍ତ୍ତମାନର ଭୂତକାଳ ସାଜିଲା। ସେହି ଭୂତକାଳର ଯଥାର୍ଥ ଯଶଗାନ କରିଲେ ଦାଦି ବୃଜଇନ୍ଦ୍ରା। ମୁଁ ମଧ୍ୟ ଯେତେବେଳେ ଏହି ଦୈବୀ ପରିବାରର ସଦସ୍ୟ ହେଲି, ସେତେବେଳେ ମୋ ପାଇଁ ମଧ୍ୟ ଦାଦି ବୃଜଇନ୍ଦ୍ରା ଲକ୍ଷ୍ୟମୂର୍ତ୍ତି, ପ୍ରେରଣା ମୂର୍ତ୍ତି ଏହି ଅର୍ଥରେ ହୋଇଗଲେ ଯେ ମୁଁ ମଧ୍ୟ ବର୍ତ୍ତମାନର ପ୍ରତ୍ୟେକ ମୁହୂର୍ତ୍ତକୁ ଅମୂଲ୍ୟ ମୁହୂର୍ତ୍ତ ମନେକରି ପ୍ରତ୍ୟେକ ମୁହୂର୍ତ୍ତର ସାକ୍ଷୀ ଏବଂ ସାଥୀ ହେବି। ଏହାଦ୍ୱାରା ଯେତେବେଳେ ବର୍ତ୍ତମାନ ଭୂତକାଳରେ ପରିବର୍ତ୍ତନ ହେବ, ସେତେବେଳେ ଆସୁଥିବା ଆମର ଭାଇ ଭଉଣୀମାନଙ୍କୁ ତାହାର ସାକ୍ଷାତକାର କରାଇପାରିବି ଏବଂ ଗାଇପାରିବି ଯେ ସେହି ଜମାନା କିପରି କିପରି ବିତିଗଲା। ଦାଦି ବୃଜଇନ୍ଦ୍ରା ପ୍ରତ୍ୟେକଙ୍କର ମହାନତା ଏବଂ ଗୁଣକୁ ଚିହ୍ନିବାରେ ସବୁବେଳେ ସଫଳ ଥିଲେ ଏବଂ ସବୁବେଳେ ନିଜର ସାଥୀମାନଙ୍କୁ ଆଗକୁ ବଢ଼ାଇବାରେ ଲାଗିଥିଲେ। ଯେପରିକି ମା ନିଜ ପିଲାମାନଙ୍କର ପାଳନା କରି ପିଲାମାନଙ୍କୁ ଆଗକୁ ବଢ଼ାଇଥାଏ, ସେମାନଙ୍କର ପ୍ରେରଣା ମୂର୍ତ୍ତି ସାଜେ, ମାର୍ଗଦର୍ଶକ ସାଜେ। ଏହିପରି ଭାବରେ ଦାଦି ବୃଜଇନ୍ଦ୍ରା ସର୍ବଦା ମାତୃବତ୍ ପାଳନର କର୍ତ୍ତବ୍ୟ ବହୁତ ଭଲ ଭାବରେ କଲେ ଏବଂ ଅନେକ ଭଉଣୀମାନଙ୍କୁ ଆଦର୍ଶ ଶିକ୍ଷୟିତ୍ରୀ ରୂପେ ଗଢ଼ି ନିଜର ଜୀବନକୁ ଈଶ୍ୱରୀୟ ସେବାରେ ସମର୍ପିତ କରିବାରେ ନିମିତ୍ତ ସାଜିଲେ। ଦାଦି ବାଲ୍ୟକାଳରେ ଲୌକିକ ବିଦ୍ୟାର ଅଭ୍ୟାସ ବେଶୀ କିଛି କରିନଥିଲେ, କିନ୍ତୁ ସବୁବେଳେ ଆଦର୍ଶ ବିଦ୍ୟାର୍ଥୀ ସାଜି ଲୌକିକ କଥାଗୁଡ଼ିକ ପ୍ରତି ମଧ୍ୟ ବୁଝିବା ପାଇଁ ରୁଚି ରଖୁଥିଲେ। ପରିଣାମ ସ୍ୱରୂପ ସେ ଇଂରାଜୀ ଭାଷାର ଶବ୍ଦଗୁଡ଼ିକର ଯଥାର୍ଥ ପ୍ରୟୋଗ କରୁଥିଲେ। ପ୍ରତ୍ୟେକ କଥାର ଗଭୀରତାକୁ ଯାଇ ତାହାର ଆଦି ଏବଂ ଅନ୍ତକୁ ବୁଝିବା ପାଇଁ ସେ ସଦା ତତ୍ପର ରହୁଥିଲେ। ପରିଣାମ ସ୍ୱରୂପ ତାଙ୍କର ଶୁଭ ବିଚାର ଅର୍ଥାତ୍ ଶୁଭ ମତାମତରେ ଏକ ବିଶେଷ ପ୍ରକାରର ଶକ୍ତି ରହୁଥିଲା, ଯାହାକି ଶୁଭ ମତାମତ ପ୍ରାପ୍ତ କରୁଥିବା ପ୍ରତ୍ୟେକ ବ୍ୟକ୍ତିର ପ୍ରତିଟି ପାଦରେ ସହାୟତା ମଧ୍ୟ କରୁଥିଲା। ଆସ୍ଥମାର ରୋଗ ଥିଲା, କିନ୍ତୁ ଆସ୍ଥମା କାରଣରୁ ସେ ଅସହାୟ ହୋଇନଥିଲେ। ନିଜର କର୍ତ୍ତବ୍ୟକୁ ସବୁବେଳେ ପୂରଣ କରି ଚାଲିଥିଲେ। ଏହି ବେମାର କାରଣରୁ ଏବଂ ପରବର୍ତ୍ତୀ ସମୟରେ ବୃଦ୍ଧାବସ୍ଥା କାରଣରୁ ଶାରୀରିକ ରୂପରେ ବୃଜଇନ୍ଦ୍ରା ଦାଦି ସୀମିତ ଥିଲେ, କିନ୍ତୁ ମାନସିକ ରୂପରେ ସବୁବେଳେ ସମସ୍ତଙ୍କ ସହିତ ଥିଲେ ଏବଂ ଗୋଟିଏ ସ୍ଥାନରେ ଥାଇ ମଧ୍ୟ ଏହି ବିଶାଳ ଜୋନ୍ର ଅନେକ ଈଶ୍ୱରୀୟ ସେବାକେନ୍ଦ୍ରଗୁଡ଼ିକୁ ସମ୍ଭାଳିବାରେ ସର୍ବଦା ମାର୍ଗଦର୍ଶକ ସାଜିଲେ। ଦାଦିଙ୍କର ଆଉ ଏକ ବିଶେଷତା ଥିଲା ଯେ ସେ ଯେତେବେଳେ ବି କୌଣସି ନିର୍ଣ୍ଣୟ ନିଅନ୍ତି, ତାକୁ ନିଜେ ପାଳନ କରି ଅନ୍ୟମାନଙ୍କ ଦ୍ୱାରା ପାଳନ କରାଇବାରେ ସବୁବେଳେ ସମସ୍ତଙ୍କର ସହାୟକ ଭାବେ ଉପସ୍ଥିତ ରହୁଥିଲେ। ଏଥିପାଇଁ କେବେ ବି ନିର୍ଣ୍ଣୟ ଆଧାରରେ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଏପରି ଡର ଲାଗୁନଥିଲା ଯେ ଦାଦି ବିଚାରକୁ ବଦଳାଇ ଦେବେନି ତ। ଆଜିର ଦୁନିଆରେ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଅନେକ ଥର ଏପରି ଡର ରହିଥାଏ, କିନ୍ତୁ ଦାଦି ସବୁବେଳେ ବିଘ୍ନ ବିନାଶକ ରୂପରେ ସମସ୍ତଙ୍କର ପୂର୍ଣ୍ଣ ରୂପରେ ସହାୟକ ସାଜିଲେ। ଖର୍ଚ୍ଚ କରିବାରେ ମଧ୍ୟ ଅର୍ଥର ଅର୍ଥନୀତିକୁ ବହୁତ ଭଲ ଭାବରେ ପରିଚାଳିତ କରିବାରେ ନିମିତ୍ତ ଥିଲେ। ଏହି ପ୍ରସଙ୍ଗର ଏକ ବହୁତ ବଡ଼ ଲମ୍ବା ଲାଇନ୍ ରହିଛି, ଯାହାର ବର୍ଣ୍ଣନା ତାଙ୍କର ଜୀବନ କାହାଣୀ ରୂପରେ ହେବା ଦରକାର। ଏହି ଛୋଟିଆ ଲେଖାଟି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ରୂପରେ ଗୁଣାନୁବାଦ କରିବା ପାଇଁ ଲେଖିଛି, ଯାହାଦ୍ୱାରା ସମସ୍ତେ ରସାସ୍ୱାଦନ କରିପାରିବେ ଏବଂ ମୁଁ ମଧ୍ୟ ଏହିପରି ଶ୍ରଦ୍ଧାଞ୍ଜଳି ଦ୍ୱାରା କୃତାର୍ଥ ହୋଇଯିବି। ଆମରି ଦାଦି ବୃଜଇନ୍ଦ୍ରା ଯିଏ ଏହିପରି ଗୁଣମୂର୍ତ୍ତ ଥିଲେ, ପରମପିତା ପରମାତ୍ମାଙ୍କର ଏପରି ଦିବ୍ୟ ଚେତନାମୂର୍ତ୍ତ ଥିଲେ, ଯାହାଙ୍କର ଗାୟନ ଏହି ଦୈବୀ ପରିବାର ବହୁତ ସମୟ ପର୍ଯ୍ୟନ୍ତ ସର୍ବଦା କରୁଥିବ। ଓମ୍ ଶାନ୍ତି।